ନଗର ପରିକ୍ରମା ସହ ଉଦଯାପିତ ହୋଇଛି ସୁବଳୟାର ପାରମ୍ପରିକ ବୁଢ଼ୀମା ଠାକୁରାଣୀ ଯାତ୍ରା। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ 15 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରରେ ଚାଲିଥିବା ବୁଢ଼ୀମା ଠାକୁରାଣୀ ଯାତ୍ରା ଆଜି ଅପରାହ୍ନ ପ୍ରାୟ 5ଟା 30 ମିନିଟ୍ ସମୟରେ ନଗର ପରିକ୍ରମା ସହ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ରାତିରେ ଏହି ଯାତ୍ରା କୁଠିରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ମଙ୍ଗଳବାରରେ ଏହି ଯାତ୍ରା ପୀଠରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଦୂର ଦୂରାନ୍ତରରୁ ବହୁ ମାନସିକଧାରୀ ଯୋଗଦାନ କରି ମା ବୁଢ଼ୀ ଠାକୁରାଣୀଙ୍କ ଆଶିଷ ଭିକ୍ଷା କରିଥାନ୍ତି। ଖଦାଳ ସମ୍ପ୍ରଦାୟର ଦୁଇ ପରିବାର ଦୁଇଟି ପୀଠରେ ଏହି ପାରମ୍ପରିକ ଯାତ୍ରାର ଆୟୋଜନ କରୁଥିବା ବେଳେ ଅକର୍ମେ କର୍ମଦାୟିନୀ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେବେ ଆଜି ମା ବୁଢ଼ୀ ଠାକୁରାଣୀ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ନଗର ପରିକ୍ରମା କରୁଥିବା ବେଳେ ଭକ୍ତମାନେ ନିଜ ନିଜ ଘର ସମ୍ମୁଖରେ ମାଆଙ୍କର ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ମା ବୁଢ଼ୀ ଠାକୁରାଣୀ ନଗର ପରିକ୍ରମାରୁ ଫେରି କୁଠିରେ ଭକ୍ତଙ୍କ ସାଙ୍ଗରେ କଉଡ଼ି ଖେଳ କରି ନିକଟସ୍ଥ ସୁରୁବାଲି ନଦୀକୁ ଯାଇ ସ୍ନାନଯାତ୍ରା କରିବା ସହ ଗୋଟିଏ ବର୍ଷ ପାଇଁ, ଅର୍ଥାତ୍ ଆଗାମୀ ଆଶ୍ୱିନ ମାସ ପର୍ଯ୍ୟନ୍ତ ଯାତ୍ରାର ଉଦଯାପନ କରିଥାନ୍ତି।